ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ରାଲକ୍ଷ୍ମୀ, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଗାଧୁଆ ପାଧୁଆ ତ ସରିଲାଣି। ଏଠି ମୁଁ ଚାହା ପିଇକି ରଖିଛି, କପ୍ ନେଇନି। ଆଉ ପୂଜା ପାଠ ସବୁ ସରିଲାଣି। ଏବେ ଏଇଟା 11ଟା। ତ ମୁଁ ଏତେ ମୁଁ ମୋବାଇଲ କାହିଁ ସେ ଏମିତି କାହିଁ ହେଉଛି? ତ ଚାଲନ୍ତୁ, ମୋବାଇଲ କାହିଁକି ଏମିତି ହେଉଛି କେଜାଣି। ତ ସବୁ କାମ ସରିଲାଣି, ଏବେ ବସିଛି ଭାତ ଆଉ ତରକାରୀ। ଆଜି ଭାତ ଆଉ ତରକାରୀ, ଇଲିଶି ମାଛ ଯାଉଛି, ବାସ୍ ସେଇଟା ହିଁ ହେବ, ଆଉ କିଛି ହେବନି, ସେତିକି। ଆଉ ସକାଳୁ ସକାଳୁ ହଜବେଣ୍ଡ ମୋର ମାଡ଼ ଗୋଳ, ମାନେ ମଜାକର ମାରପିଟ ଲାଗୁନି। ମୋ ହାତର ଶିର ଅଟକି ଯାଇଛି କି କ'ଣ କେଜାଣି, ବହୁତ ଏମିତି କରି ହେଉନି, କାମ କରି ହେଉନି। ସକାଳୁ ସକାଳୁ ମାରପିଟ ଲାଗୁଛି ନା ଦିଅ ନା ମୁଠା କରି ମୋ ସବୁ ଶିର ଏମିତି କଲା, ସବୁ ଶିର ଟାଣିକି ଧରୁଛି। ସେ ଏମିତି ଯେ ହାତକୁ ମୋଡ଼ୁଥିଲେ ସାଇଜ୍ ସେମିତି ହେଇଯାଇଛି। ତ ଜଳୁଛି ବହୁତ ଜୋରେ। ଏବେ ମୁଁ ଇଏ ଟିକେ ଲଗେଇକି ଆଇଲି ମୁଭ୍, ତ ଟିକେ ଭଲ ଲାଗିବ। ଆଉ ଭାତ ତ ହେଇଗଲାଣି, ଗାଳିଦେବା। ଆଉ ଏବେ କିଛି କାମ ନାହିଁ, ବାପୁ ଛୁଆ ଯାଇଛନ୍ତି ମାର୍କେଟ। ସବୁ କାମ ସରିଯାଇଛି। ଆଜି ପୋଛା ଲଗେଇନି। ଆଜି ମୁଁ ସଣ୍ଡେ ଟାଇମ୍ ଟିକେ ଛାଡ଼ି ଦେଉଛି, ଟିକେ ମୋତେ ବି ରେଷ୍ଟ ଦେଉଛି। ମୁଁ ମନ ହିଁ କହୁନି, କାରଣ ଟିକେ ଥଣ୍ଡା ଥଣ୍ଡା ରହୁଛି ନା, ଆଉ ପ୍ଲସ୍ ମୋର ନା ଶିର ବି ଟାଣିକି ଧରୁଛି, କାହିଁକି କେଜାଣି। ଉଫ୍ ବାପରେ, ବଡ଼ ହାତ ବଥା କରୁଛି। ଓ ଏମିତି କଲାବେଳକୁ, ଏମିତି କଲା ବଡ଼ ଇଏ ଲାଗୁଛି। ତ ଚାଲନ୍ତୁ, କାମ ଦାମ ସରେଇଦେବା, ତାପରେ ଆପଣଙ୍କ ସହିତ ଭେଟ ହେଉଛି। ସକାଳୁ ଚାହା ବିସ୍କୁଟ୍ ହିଁ ଖାଇଯାଉ, କିଛି ଖାଇନି। ଆଉ ଛୁଆକୁ ବ୍ରେଡ଼୍ ଟିକେ ଦେଇ ଦେଇଥିଲି। ଏବେ ରୋଷେଇ କରି ଜଲ୍ଦି ଟିକେ ଖିଆ ହେବ। ଆଉ ଇଲିଶି ମାଛ ଖାଇଲା ନା ମୋତେ ଟିକେ ଭଲ ଲାଗୁନି, ମାନେ ହେଭି ହେଇଯାଉଛି ମୋତେ ଲାଗୁଛି, ଖାଇ ହିଁ ପାରୁନି। ଦେଖିବା କ'ଣ ହେଉଛି। କାଲି ଯେମିତି ତ ଗୋଟେ ଥର ଖାଇଲି, ପାଣି ପୁରା ପିଇ ରହିଛି। ତ ହାତର ହାଲତ ପୁରା ଖରାପ ଲାଗୁଛି ମୋତେ। ତ ଚାଲନ୍ତୁ ଦେଖିବା, କାମ ସରେଇଦେବା, ତାପରେ କଥା ହେଉଛି। ତ ଏବେ ମୁଁ ବାହାରକୁ ଆସିଛି। स्कूल खुल जाएगा परसों से, मैसेज आया। ड्राइंग होली आगे और होली और ले टाइम है। ତ ମେସେଜ ତାଙ୍କର ଆସିଯାଇଛି, ସ୍କୁଲ ଖୋଲିଯିବ। ଆଉ ଏବେ ନା ବାହାରକୁ ଆସିଛି, କାରଣ ଦୁଇ ଜଣ ଘର ଦେଖିବା ପାଇଁ ମୋ ଡାକି जाना होगा। ଘର ଦେଖିବା ପାଇଁ ଆସିଥିଲେ।
होली तक है। मैम बोले तो होली तक स्कूल नहीं।
अब बीच में हो रहा है ना 3 दिन। ତ ଏବେ ଛୁଆ ଏକଲା ଖେଳୁଛି। ଆଜି ସଣ୍ଡେ ନା, କେହି ଛୁଆ ନାହାନ୍ତି, ତ ଏକଲା ମୁଁ ତା ସହିତ ଟିକେ ଖେଳିବା। ଦେ ମୋବାଇଲ ରଖ, ସେଠି ଖେଳିବା।
सेट कर।
चलो। ज़्यादा जोर नहीं, ज़्यादा धीरे धीरे मारो। चश्मा पहनेंगे तो दिखाई नहीं देगा।
हाँ, ऐसे एक बार ऐसे मारो ना, ठीक हो। ऐसे मारो ना, ठीक हो।
नहीं, दिखाई नहीं दे रहा है मोबाइल।
ऊपर से ऐसे ऐसे मारो ना।
ତ ହ୍ୟାଲୋ ଫ୍ରେଣ୍ଡ, ଖେଳି ସାରି ଛୁଆ ସାଙ୍ଗେ ଏବେ। ଆଉ ଏବେ ହେଲାଣି 5ଟା। ଆଉ ବାହାରେ ଘୁମା ବି ଭଲ ମସ୍ତ ମସ୍ତ ହାୱା ଦେଉଛି ହେଲା। ଥକିଗଲି, ଖେଳକୁଦର ଅଭ୍ୟାସ ଛାଡ଼ିଗଲେ ଏମିତି ଥକି ଯାଆନ୍ତି। ତ ବାହାରେ ମୌସମ ବଢ଼ିଆ କରିଛି, ମାନେ ଏଇଭଳିଆ ମୌସମ ହିଁ ସବୁବେଳେ ରୁହନ୍ତି, ଗରମ ଆସନ୍ତାନି। ଟିକେ ଖେଳିଲା ପରେ ଟିକେ ଗରମ ଲାଗୁଛି। ଛୁଆମାନେ, ଆଜି ସଣ୍ଡେ ନା, କେହି ଛୁଆ ନାହାନ୍ତି, ଛୁଆ ସାଙ୍ଗେ ଟିକେ ଖେଳିଦେଲି। ଗୋଟେ ଛୁଆ ଆଇଲା, ବାସ୍ ତା ସହିତ ସେ ଖେଳୁଛି। ହେଲା, ଏଇଟା ରୋଡ଼, ଖେଳୁଛନ୍ତି। ଏଠି ଦେଖନ୍ତୁ ଗାର୍ଡ଼େନ୍, ଲଙ୍କା ଗଛ ହେଇଛି। ଆଜି ହାତ ଖିଚି ଦେଇଥିଲେ ପୁରା। ଆଜି ଶୋଇକି ଉଠିଲା ପରେ ଆହୁରି ବେଶୀ ବଥା କରୁଛି। ବାମ୍ ତ ଲଗେଇ ଦେଇଥିଲି। ଆଉ ଗାର୍ଡ଼େନ୍ ଫୁଲ ଭଲ କମର ପୁରା ହେଇଛି। ଫୁଲ ବି ମରିଗଲାଣି, ଯେତିକି ଯେଉଁ ଥିଲା ଫୁଲ ଆଉ ନାହିଁ। ଫୁଲର ଟେଷ୍ଟ କମ୍ ହେଇଗଲାଣି, ମାନେ କ'ଣ କୁହନ୍ତି, ଫୁଲ ଶୁଖିଗଲାଣି ଅଧା।
ଦେଖନ୍ତୁ, ଫୁଲ ଗୁଡ଼ା ସବୁ ଶୁଖିଗଲାଣି। ଗୋଲାପ ଫୁଲ ତ ତେଜ ଅଛି, କିନ୍ତୁ ଯେଉଁ କ'ଣ ଫୁଟେ ନା ଫୁଲଟା, ଫୁଲ ଫୁଟିବା କମ୍ ହେଇଗଲାଣି। ଆଉ ଏ ଫୁଲଟା କିନ୍ତୁ ସନ୍ଧ୍ୟା ହେଲା ବେଳକୁ ଭାରି ସୁନ୍ଦର ଦେଖାଯାଉଛି, କାରଣ ସବୁଠୁ ଫୁଟିକି ଏଇଟା ହିଁ ଦେଖାଯାଉଛି କଲରଫୁଲ୍, ମାନେ କଲର୍ ବେଶୀ ଦେଖାଯାଉଛି ଏଇଟା। ଆଉ ସେଇଟା ଦେଖନ୍ତୁ, ଏ ଦେଖନ୍ତୁ, ଏ ଗଛ ବି ଯେତେ ଖରା ପଡ଼ିବ ନା ଏସବୁ ଖରାପ ହେଇଯିବ, କାରଣ ଏଇଟା ଥଣ୍ଡା ଦିନିଆ ଫୁଲ। ତ ଚାଲନ୍ତୁ ଯିବା ଘରକୁ। ଛୁଆ ତାର ଖେଳୁଛି, ଆଉ ଖେଳିଦେଲେ ଟିକେ ଭଲ, ବଡି କ'ଣ ଥଣ୍ଡା ଥଣ୍ଡା ଟିକେ ଲାଗୁଛି। अरे बीच में जाओ, बीच में। ତ ଘରକୁ ଯିବା। ସେ ମୋବାଇଲର ବହୁତ ସାରା କାମ ଅଛି ମୋର, ଏଡ଼ିଟିଂ ମୁଁ କରିନାହିଁ। ଆଉ ଦୁଇ ତିନିଟା मतलब ଆଉ ଗୋଟେ ଚ୍ୟାନେଲ୍ ପାଇଁ ସେଟା କିଛି, ସେଥିରେ ମୁଁ କିଛି ଏଡ଼ିଟିଂ କରିକି ପକେଇନି, ଭାବୁଛି ଆଜି ପକେଇବି। ଆଉ ଘର ଦେଖିବା ପାଇଁ ତ ଏ ଘରଟା ବି ଖାଲି ହେଉଛି, କିନ୍ତୁ ବହୁତ ଛୋଟି ଛୋଟିଆ ରୁମ୍ ହେଲା। ଚାଲନ୍ତୁ ଯିବା ଘରକୁ। ତ ଆସିଗଲି ରୁମ୍କୁ ଏବେ। ନଖାଇକି ଯାଇଥିଲା, ମୋ କବାଟ ଟିକେ ନଖେଇକି ଯାଇଥିଲି ଖାଲି ମୁଁ। ତ ଥକିଗଲି, ପ୍ରଥମେ ବସିବି, ତାପରେ ଯାଇ। ହଜବେଣ୍ଡ ଆଣିଥିଲେ ପରିବା, ଏଇଟା ଏଇଠି ପଡ଼ିଛି, ଆଉ ସବୁ ପୁରା ଭିତରେ ପୁରେଇ ଦେଇଛି, ଇଚ୍ଛା ହିଁ ହେଉନି। ପ୍ରଥମେ ବସିବା, କ୍ଷୀର ବସିବାର ଥିଲା, ଭୁଲିଗଲି। ତ ବହୁତ ସାରା କାମ ଅଛି ମୋତେ, ବାସନ ବି ସେମିତି ପଡ଼ିଛି, ମଟର ବି ଦୁଇଟା ଭିଜେଇଥିଲା ସିଝିବାର, ଗରମ ବି ଲାଗୁଛି। ଆଜି କିନ୍ତୁ ମଶାରୀ ହଟେଇ ଦେଇଛି, ବଡ଼ ଅଜବ ଲାଗୁଥିଲା କାଲି ନା, ଖାଲି ବଡ଼ ଅଜବ ଲାଗୁଥିଲା। ଚାଲନ୍ତୁ, ଏବେ ନା ଖାଇବା ମୁଁ ବନେଇଥିଲି, ଏବେ ହେଲାଣି 6ଟା। ମୁଁ ଆଜି ଜଲ୍ଦି ଖାଇବା ଏଇଥିପାଇଁ ବନେଇଦେଲି କି ଛୁଆ ଆସିକି ଭାତ ମୁଠ ଅଛି। ମୁଁ ଆଜି କରିଛି ଛୋଲେ ତରକାରୀ ହେଲା, କ୍ଷୀର ବସେଇ ଦେଇଛି, ଆଉ ଏଠି ଏଟା ଛୋଲେ ତରକାରୀ ରେଡ଼ି। ରାତିର ଖାଇବା ଆଜି ହେଇଥିଲା ରେଡ଼ି, ଆଉ ଏଠି ଅଟା ବି ରେଡ଼ି। ଆଜି ହେବ ଛୋଲେ ତରକାରୀ ପୁରୀ, ମାନେ ଏମିତି ଖାଇବା ସବୁବେଳେ ମୋ ହଜବେଣ୍ଡକୁ ଦରକାର। ଏଠି ଭାତ ମୁଠେ ଛୁଆ ଗରମ କରି ଦେଇଦେବି। ଆଜି ହେଲା ସଣ୍ଡେ, ନନଭେଜ୍ ବାରି। ଅଣ୍ଡା ଆଣିଥିଲେ ତଡ଼କା ଫଡ଼କା କରିତେ, ଅଣ୍ଡା ତ ନାହିଁ, ଆଉ ଭେଜ୍ ହିଁ ହେବ। ଆଉ କାଲି ବି ମଣ୍ଡେ ଭେଜ୍ ହିଁ ହେବ। କାଲି ପୁଣି ମୋତେ ଟେନସନ୍ ହେବ କ'ଣ କରିବି। ସବୁବେଳେ ପୁରୀ ଛୋଲେ ପୁରୀ ଛୋଲେ କଲେ ଖାଇତେ ବି ଇଚ୍ଛା ହେବନି ନା, କିନ୍ତୁ ମୋ ହଜବେଣ୍ଡକୁ ସବୁବେଳେ ଭଲ ହିଁ ଦରକାର ଖାଇବାକୁ। ଆଉ ଆଜି କରିବି। ଆଜି ମୋତେ କହିଲେ ପାଳଙ୍ଗ ଶାଗ ମାନେ ପରଟା କରିବି। ପାଳଙ୍ଗ ଶାଗ ନାହିଁ, ମୁଁ ଭାବିଲି ଅଛି, ନାହିଁ। ପାଳଙ୍ଗ ଶାଗ ପରଟା ଭଲ ଲାଗେନି, କିନ୍ତୁ ତାକୁ କ'ଣ ନାହିଁ। ତ ଚାଲନ୍ତୁ, ଛୁଆ ପାଇଁ ଆସିନି ଖେଳି, ବାହାରେ ଅନ୍ଧାର ହେଇଗଲାଣି, ତ ଯିବା ତାକୁ ନେଇକି ଆସିବା। ତ ଯାଇକି ତାପରେ ଆସିଲେ ସେ ଟିକେ ଦୀପ ଜଳେଇବ, ତାପରେ ଖାଇବା ପିଇବା କରିବ। ତ ବାହାରେ ଅନ୍ଧାର ହେଇଗଲାଣି, ଲାଇଟ୍ ଜଳୁଛି। ଚାଲନ୍ତୁ ଯିବା। ଖେଳୁଥିବ କେଉଁଠି। ରୋଷେଇ ସରିଲା, ଟେନସନ୍ ଫ୍ରି ଗୋଟେ। ଓଇ, ଏଟା ହେଲା ବାହାର ଏରିଆ। ସନ୍ଧ୍ୟାବେଳେ ଏମିତି ହିଁ ଦେଖାଯାଏ। ଆପଣ ସନ୍ଧ୍ୟାବେଳେ କେବେ ଦେଖେଇନି ନା। ତ ଏଇ ଦେଖନ୍ତୁ, ବାହାରେ ବଢ଼ିଆ ମସ୍ତ ଲାଗୁଛି ଆଜି, କାରଣ ଏଇ ମୌସମଟା ହିଁ ଠିକ୍ ଥାଏ ନା, ମସ୍ତ ଲାଗେ। क्या कर रहा था तू? क्या कर रहा था?
टंगा नहीं, टंगा नहीं आना।
चल,
कैसे टंगा?
ଆଜା ଆଜା, ଆ ଘରେ ଆଜା। ତ ଚାଲନ୍ତୁ ଯିବା ଘରକୁ। ଖାଇବା ପିଇବା ପାଇଁ କିଛି ଟେନସନ୍ ଏବେ ନାହିଁ। ଏବେ ଟିକେ ଧୂଣିଆ ଧୂଣିଆ ଦେଖାଯାଉଥିବ, କାରଣ ଲାଇଟ୍ ହିଁ ନାହିଁ ବାହାରେ ନା। ତ ଏଠି ପୁରୀ ହେଉଛି। ଏବେ ହେଲାଣି 10ଟା। ବିଟୁ ରାଜା ପାଇଁ ପୁରୀ ହେଉଛି, ମୁଁ ତ ଖାଇବିନି ଏବେ ଭାବୁଛି। ଏ ବିଟୁ ରାଜା ହଁ, ଛୋଲେ ଭଟୁରା ଆଉ ପୁରୀ, ଆଉ ତା ସହିତ ବିଟୁ ରାଜାର ଫେଭରେଟ୍ ପକୁଡ଼ି ହବ, ଆଳୁ ପକୁଡ଼ି।
छोले भटूरा।
क्या हो रहा है सोना तुझे? भूख लग रहा है क्या? ऐसे क्यों हो रहा है? कितना फूला फूला हो रहा है।
तेरे गलती तेरे बीच में।
कितना फूला फूला वो गरम गरम पूरी। मच्छर घुस रहा है।
मम्मी, दीदी डर गई, दीदी डर गई।
मैं दीदी हूँ बिट्टू, मैं दीदी हूँ।
ना, वो टीवी में एक जोक ऐसे।
जोक करता तू करता है मेरे ऊपर नहीं।
मेरी मम्मी डर गई।
ବିଟୁ ରାଜା ଚାରିଟା ପୁରୀ, ଆଉ ଏଠି ଆସିଗଲା ଆଳୁ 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 ପକୁଡ଼ି। ଆଜି ଏଇଭଳିଆ କରୁଛି। ହଇ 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 ହଇ।
तेरे आगे टू ये क्या?
ପୁରୀ ଚାରିଟା ହେଇଯିବ ତାର।
रामदाई का।
ଚାରିଟା ପୁରୀ ହେଇଯିବ।
रामदाई का होटल
अच्छा बना पूरा क्रिस्पी क्रिस्पी गरम गरम पूरी। तेल गरम ହେଇଗଲା।
मुझे वैसे पापा के साथ खाना था।
क्यों? पापा ठूसेंगे, और खाओ और खाओ, अरे खाया नहीं, खाया नहीं, ऐसे बोलेंगे पापा, नहीं?
मुंह पे।
और बिट्टू राजू के लिए बनेगा पकौड़े।
मेरे आगे तो तेरे पीछे में।
देखते हैं।
आलू का है ये, आलू है, आलू दिखाओ, आलू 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 दिखाओ, ये आलू।
बहुत ज़्यादा काट लिया मैं, देखते।
वो आलू ऐसे करके डाल रहे हैं इसके अंदर।
ऐसे करके डाल के ऐसे छोड़ देंगे।
हम
ये वाला स्कूल जाता तो देता था ना, स्कूल में से मैं दिया था ना।
हम एक आलू इससे डाले क्या?
चलो।
चलो।
बस। ये कैसे बनेगा? तेरे पापा को पसंद नहीं आएगा शायद, मुझे जो लग रहा है। तो पापा कुछ पसंद नहीं आता मेरा चीज़। नहीं को छोड़ दे, छोड़ दे, छोड़ दे, हिलाना डुलाना बंद कर। हाँ, पकड़, डालो, डाल दो, बस हो गया। इतना ही खाएगा तो ज़्यादा नहीं देंगे।
देखो, एक रह गया ओ।
कहाँ गया? तेल इतना उतना ही बनाएगा ना।
मैंने तीन को डाला था।
पापा का टाइम में सब दुखता है, तो पापा का और तेरा मामा को टाइम में सब है। जब जिस दिन मामा मरेगी ना, देखना, तेरे पापा तो खुश होंगे होंगे, तू भी अकेले कर धर के खाएगा ना, तब पता चलेगा। अकेले करके खाएगा, कोई पास में नहीं होगा, तब पता चलेगा।
मैंने एक चीज बोला, मैं हाथ दुख रहा है, इतना गुस्सा मार दूं।
गुस्सा नहीं है तो ना?
नहीं, आप समझा क्यों? नहीं नहीं।
सच है, गुस्सा नहीं है।
ना।
ହଁ, ତ ପକୁଡ଼ି ହେଇଗଲା, ଟିକେ କରି ତାକୁ ଦେଇଦେବି। ମାନେ ମୋ ମନର ଗୁସ୍ସା ତା ଉପରୁ କାଢ଼େ, ମୋ ମନର ରାଗଟା ତା ଉପରୁ କାଢ଼େ। ରାଗଟା ନୁହେଁ, ମାନେ ମନରେ ସବୁ ଅଫସୋସ ରହୁଛି ନା ଜୀବନର, ମାନେ ଆମେ ଯାହା ଚାହୁଁ ତାହା ମିଳେନି କେବେ। ମୋତେ ତ ମୋ ଜୀବନର ଜାଣିନି ମୋତେ କ'ଣ ମିଳିଛି କ'ଣ ନାହିଁ। ଠିକ୍ ଅଛି, ଯାହା ମିଳିଛି ମିଳିଛି ତ ଭଲ ଭାଇ, ଖରାପ ନାହିଁ। ଖାଇତେ ପିଇତେ ମିଳୁଛି, ରହିବା ପାଇଁ ଘର ମିଳୁଛି, କ'ଣ ଦରକାର। ହେଇଗଲା, କରିକି ଦେଇଦିଏ। ତ ଏଠି ରେଡ଼ି ହେଲା ମୋର ପକୁଡ଼ି। ଏବେ ଛୁଆକୁ ନେଇ ଖାଇତେ ଦେଇଦେବି। ଆଉ ଯଦି ଦରକାର ହେବ ତାହେଲେ କରିବି। ଏବେ ମୁଁ ଆଉ ଟିକେ କରିଦେବି, ସେ ଖାଇବ। ତ ରାତିର ଖାଇବା ଦେଖିପାରୁଥିବେ, ଏଇଟା ପୁରୀ, ପକୁଡ଼ି ଆଉ ଛୋଲେ ତରକାରୀ। ଆଉ ଇଏ ଆସିଲେ ମୁଁ ଖାଇବି ୟାଙ୍କ ସହିତ ଏକୁ ଦେଇ, କାହିଁକିନା ମୋତେ ଏବେ ଭୋକ ନାହିଁ। ଆଉ ଇଏ ଆସିଲେ ୟାଙ୍କ ସହିତ ମୁଁ ଖାଇଦେବି। ହେଲା। କିନ୍ତୁ ଆଳୁ ଦେଖନ୍ତୁ କେତେ ଗୁଡ଼ା କାଟିଦେଇ, ତିନିଟା ଆଳୁ କାଟିଛି, କେତେ ହେଇଯାଇଛି, ମେଞ୍ଚେ ହେଇଯାଇଛି। ହେଲା। ତ ଏଇଟା ହେଲା ଛୋଲେ। ଆଉ କ'ଣ ସସ୍ ମାଗିପାରେ ମୋତେ ଯାହା ଲାଗୁଛି। ଦେଖିବା, ଛୋଲେ ଟିକେ ଦେଇଦେବା। ଛୋଲେ ତ କମ୍ ଖାଇବ, ବେଶୀ ଖାଇବନି। ମାନେ ଖାଲି ପୁରୀ ସହିତ ଖାଇବା ପାଇଁ ତାକୁ ଛୋଲେ ଦରକାର। ଛୋଲେ ଟିକେ କମ୍। ଆରେ, ମସଲା ମସଲା ଚାଲିଗଲା। ଆଉ ସ୍କୁଲ ତ ଖୋଲିଯିବ, ମେସେଜ୍ ଆସିଗଲାଣି। ହେଇଗଲା, ଏତିକି ବହୁତ ହେଇଯିବ ତା ପାଇଁ, ବହୁତ। ଚାଲନ୍ତୁ, ହେଇଗଲା। ସାଇ ସେ ସସ୍ ମାଗିପାରେ ମୋତେ ଯାହା ଲାଗୁଛି। ଦେଖିବା, ମାଗିଲେ ଦେବା, କାରଣ ପକୁଡ଼ି ସହିତ ସସ୍ ତା ଦରକାର। ଦେଇଦେବା ବିଟୁ ରାଜାକୁ। ବିଟୁ ରାଜା, ଆଜା। ସବୁବେଳେ ଖାଇବା ସ୍ପେଶାଲ ହେବା ଦରକାର। ଏତେ ସ୍ପେଶାଲ ହେଲେ ଏଇ ସ୍ପେଶାଲ ଜିନିଷ ବେଳେ ଆମକୁ ଖରାପ ବି ଲାଗେ। ଆଜା सोना, हो गया खाना। आजा राजा, आजा सोना। बिट्टू, पानी दूँ? हाथ धोया? ସବୁବେଳେ ଭଲ ଖାଇବା, ସବୁବେଳେ ଭଲ ଭଲ ଖାଇବା।
ହେଲେ ମୋ କହିବା ନା, ସବୁବେଳେ ଏଇସବୁ ଏଇଭଳିଆ ଖାଇଲେ ନା ଆମକୁ ଯେଉଁ ଜିନିଷ ଆମକୁ ଭଲ ଲାଗୁନି, ସେଇ ଜିନିଷ ଆମକୁ ବେଳେ ଭଲ ଲାଗିବ। କିଛି ନାହିଁ, ମଣିଷ ଖାଇଦିଅନ୍ତୁ, ଖାଇବା ଏବେ ଖାଇପାରିବା। ଆଉ ମାନେ ମଣିଷ ଜୀବନକୁ ଭରସା ହିଁ ନାହିଁ, କେତେବେଳେ କ'ଣ ହେଇଯିବ, କେତେବେଳେ ଖାଇପାରିବା ନ ଖାଇପାରିବା। ଯେତେବେଳେ ଯିଏ ଖାଉଛି ସେତେବେଳେ ତ ଭଲ, କିନ୍ତୁ କରିବାଟା ଟିକେ କଷ୍ଟ ହେଇଯାଉଛି। ହେଇଗଲା ପାଣି, ଚାଲନ୍ତୁ ଖାଇ ଦେଇଦେବା। ଆଉ କ'ଣ କରିବି? ଝରକାଟା ବନ୍ଦ କରିଦେବି। ମଶା ଖାଇ ଏତେ ହେଉଛନ୍ତି, ଖାଇବା ଟେନସନ୍ରେ ମୁଁ ଅଧା ଶୁଖିଯିବି। ମୁଁ ଯେତିକି ମୋଟି ହେଇଗଲିଣି ଅଧା ଶୁଖିଯିବି, କିନ୍ତୁ ଶୁଖୁନି କାହିଁକି? ଯେତେ ଟେନସନ୍ କରୁଛି ସେତେ ହିଁ ମୋଟି ହେଇ ଚାଲିଛି ମୁଁ। କବାଟ ଖୋଲିଦେବା, ବଡ଼ ତେଲ ତେଲ ବସୁଛି। ତ ଏଠି ନା କ୍ଷୀର ରହିଛି ନା, ବିଲେଇ ଫିଲେଇ ଖାଇବେନି। ତାପରେ ଏ ହେମଦସ୍ତାର ଶବ୍ଦ ଅବଶ୍ୟ ଗରମ କଢ଼େଇ ରହିଛି, ଆସିବନି ମୋତେ ଲାଗୁଛି ବିଲେଇ। ବିଲେଇ ଆସେ ନାହିଁ ତ କେତେବେଳେ କିନ୍ତୁ ଆସେ। ମିଠା ହାତ ଧୋଇକି ଆସିକି ଖା ହେଲା। ତ ଚାଲନ୍ତୁ, 10ଟା ହେଇଗଲା, ବିଟୁ ରାଜା ଖାଇଦେଲା। ये क्या दे रहा है? क्या हो रहा है ये? बिल्ली। हाँ, मैंने देखा था ये। चल हाथ धो। तो चलो तो ये सब्जी क्यों छोड़ के गया रे?
सब्जी।
हाँ, ତ ଏଠି ସେ ପୁରୀ ଫୁରୀ ସବୁ ଖାଇଦେ, ଏଠି ପକୁଡ଼ି ଅଲଗା ନେଇ ଖାଉଛି। अभी पापा आएंगे फिर दे एक तलने दे। वाह, क्रिस्पी टेस्टी है ना? हाँ, खाएंगे। खाएंगे।
हाँ डेडा।
ତ ପକୁଡ଼ି ଟିକେ ଖାଇଲି, ବଢ଼ିଆ କ୍ରିସ୍ପି ହେଇଛି ପୁରା, ବଢ଼ିଆ। ଗରମ ପୁରା ତେଲ ତେଲ ବସୁଛି। 11ଟା ହେଲାଣି, ଆସ ଟାଇମ୍ ହେଇଗଲାଣି। ଟିକେ ଆସିଲେ ଖାଇ ପିଇକି ପୁରା ଲେଟ୍ ହେବ। ନେଇ ଆସିଲେ ପୁଣି ବନେଇବି ପୁରୀ ଫୁରୀ, ପକୁଡ଼ି ବି ବନେଇବି। ଛାତରେ ଏବେ ତ ରିପୋର୍ଟ ବସିଗଲାଣି। ମୁଁ ଏବେ ଗୋଟେ ରିଲ୍ସ ଭିଡ଼ିଓ ବନେଇକି ଆଇଲି। ଏତେ ଗରମ ହେଉଛି ଭାଇ, ଏତେ ଗରମ। ତ ଚାଲନ୍ତୁ, ମୋବାଇଲ ଟିକେ ଚାର୍ଜ ବସେଇଦେବା। ହଁ, ଭଲ୍ୟୁମ୍ କ'ଣ କର। 11ଟା 15 ହେଲାଣି, ଖାଇବି ନାହିଁ। କାହିଁ ଆସିନା, ଏତେ ଲେଟ୍ ହେଲାଣି କେଜାଣି। ଆଉ କିଛି ବନେଇ ଆସିଲେ ଫଟାଫଟ ବନେଇବୁ, ଖାଇବୁ। ଖାଇତେ ଖାଇତେ ହେଇଯିବ 12:30, 12:30, 12:30। ମଶା ଏତେ ହେଉଛନ୍ତି। ଫ୍ୟାନ୍ ଚାଲୁ କରିଥିଲି, ଏବେ ଫ୍ୟାନ୍ ଏବେ ବନ୍ଦ କଲି। ଆଉ ଇଏ ଖାଇସାରିକି ଶୋଇଛି। ଆଉ ଇଏ ଆସିଲେ ପୁଣି ଆଳୁର ପକୋଡ଼ି କରିବି। ବହୁତ ବଢ଼ିଆ ଲାଗିଲା, ଟେଷ୍ଟି ଥିଲା। କହିତେ କହିତେ ଆସିଗଲେ। ଚାଲ, ଚଷମା ପିନ୍ଧ, ଚାଲ। ତ ଏଠି ରାତିରେ ପୁଣି ଆସିଗଲି ମୁଁ ବନେଇତେ, କାରଣ ହଜବେଣ୍ଡ ଆସିଗଲେଣି। ତ ପକୁଡ଼ି ଟିକେ କରିବା, ପୁରୀ କରିବା, ତାପରେ ଖାଇତେ ବସିଯିବା। ଆଉ ଉଲଟେଇ ଦିଏ, ଯେତିକି ହେବ ସେତିକି କରିଦେବି, ଖାଇଦେବେ। ଭୋକଡ଼ ଖାଇଦେବ, ଭୋକଡ଼ ଖାଇଦେବ। ତ ଚାଲନ୍ତୁ, ଆଉ ଏଠି ଦେଖନ୍ତୁ, ଲାଇଟ୍ ସବୁ ଖୋଲା। ସବୁ ଶୋଇଗଲେଣି, ସବୁ ଶୋଇଗଲେଣି, ଆମରି ରୋଷେଇ ଚାଲିଛି ଆଉ ପୁରା ସୁନସାନ। କବାଟ ଖୋଲିଦେଲେ ଘରଟା ଗ୍ୟାସ୍ ହେଇ କରିଦେଇକି ଫ୍ୟାନ୍ ଚାଲୁ କରିଦେବି। ଯେତିକି ଗ୍ୟାସ୍ ଥିବ ଟିକେ ବାହାରିଯିବ, ନହେଲେ ବନ୍ଦ ହେଇଗଲା ନା ପୁରା ନା ଅବକ ଲାଗୁଛି। ତ ମୁଁ ଏଠି ତ ଚିପ୍ସ ବନାଉଛି, ପୁରୀ ବନେଇନି, ତରକାରୀ ଗରମ କରିଦେଇଛି। ତ ଆଚାର, ପୁରୀ, ତା ସହିତ ମିକ୍ସଚର୍, ତା ସହିତ ପିଆଜ, ତା ସହିତ ପକୁଡ଼ି, ଏମିତି ସବୁ ନେଇକି ଯିବେ, ଖାଇବେ ସେ। ତାଙ୍କୁ ଏମିତି ଖାଇବା ପସନ୍ଦ। ତ ଚାଲନ୍ତୁ, ଛୋଟିଆ ଭିଡ଼ିଓ ମୋର ଭଲ ଲାଗିଥାଏ ଲାଇକ୍, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। Till then bye bye. Next video ପୁଣି ଦେଖା ହେବା। କାଲି କ'ଣ କରିବି କ'ଣ ନାହିଁ ମୁଁ ବି ଜାଣିନି। ତ ଚାଲନ୍ତୁ, କାଲି ପୁଣି ଦେଖା ହେବା। ପ୍ରଥମେ ତାକୁ ଟିକେ କ୍ରିସ୍ପି କରୁଛି, ଜୋର ଦେଇଦେଲି ନା, ତ ଟିକେ ସିମ୍ କରିଦେଇଛି, ଟିକେ କ୍ରିସ୍ପି ହେବ। ବହୁତ ଟେଷ୍ଟି ଲାଗୁଛି ଏଇଟା, ବହୁତ ଟେଷ୍ଟି। ଆରେ, ଏଇଟା ପଲଟୁନି କାହିଁକି? ହଁ, ହେଇଗଲା। ଏବେ ପୁରୀ କରିବା ଟିକେ, ମାନେ ଏତିକି ଅଛି, ଏତିକି ସରେଇ ଦେଲେ ବାସ୍। ପୁରୀକୁ ତରକାରୀ ଗରମ କରିଦେଇ ଏତିକି ସରେଇଦେବି, କରିଦେବି। ମୁଁ ତ ଭାବୁଛି ସରେଇଦେବି, ସିଏ ଆସିବା ପର୍ଯ୍ୟନ୍ତ ଲେଟ୍ ହେବ ଯଦି କ'ଣ କରିବେ, କିଛି ନାହିଁ। ଚାଲନ୍ତୁ।
ବିଟୁ ସହିତ ମୋବାଇଲ ପାଇଗଲା, କାରଣ ସେ ଶୁଏନି ଏଥିପାଇଁ କି ହଜବେଣ୍ଡ ଆସିଲେ ମୋବାଇଲ ଦେବୁ ଦରକାର। ଆଉ ସେ ମୋବାଇଲ ପାଇକି ଚୁପକିନି ବସି ଦେଖେଇଉଛି। ओए बाबा, मोबाइल के लिए तो जागता है ना? हाँ, मोबाइल के लिए जागता है ना? ଏବେ ହେଲାଣି 11:30, ମାନେ ଖାଇତେ ଖାଇତେ 12:30 ଖଣ୍ଡେ ହେଇଯିବ ମୋତେ ଲାଗୁଛି। ଆଉ ସବୁବେଳେ ଖାଇବା ଟେନସନ୍ର ବୋଲେ ଆଜି ଠିକ୍ ସାୟଦ ଭଲ ଲାଗିବ, ଆଜି ଭଲ ଲାଗିବ, ସବୁବେଳେ ଏମିତି ମାନେ ଚିନ୍ତା କଲା ବେଳକୁ କ'ଣ କରିବି, କେତେ ଖାଇବା କେଉଁଠୁ ଚିନ୍ତା କରି ବନେଇବି? ସବୁବେଳେ ନୂଆ ନୂଆ ଆଇଟମ୍। ବହୁତ ଇଏ ମଶା ଭୁସ୍ ଭୁସ୍ ହେଇକି ଖାଲି ପଶୁଛନ୍ତି। ନେଟ୍ ତ ଲଗେଇ ଶୋଇବି, ସେଥିପାଇଁ ଟେନସନ୍ ନାହିଁ। ଫ୍ୟାନ୍ ଟିକେ ଚଲେଇଥିଲେ ଏବେ। ଚାଲନ୍ତୁ, ବାଏ ବାଏ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।